Hey guys, good morning, Om Sai Ram, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆମେ ବହୁତ ବଢ଼ିଆ ଅଛୁ। ଆଉ ଗୋଟେ ଫ୍ରେଶ୍ ମର୍ଣ୍ଣିଂର ଭିଡ଼ିଓ, ଆଉ ଯେନ୍ଟାକି ବହୁତ ଦିନର ଭିଡ଼ିଓ ଏଇଟା। ଆଜି କେତେ ତାରିଖ କହିମି? ଆଜି ହେଉଛି 26 ଜାନୁଆରୀ। ବାକି ଏଇଟା ଲାଷ୍ଟ ସଣ୍ଡେର ଭିଡ଼ିଓ ଏଇଟା ଥିଲା। ତ ଚାଲୁନ୍, ଯାହା ବି ହଉ ଭିଡ଼ିଓଟା ତ ମୁଇଁ ସୁଟ୍ କରିଥିଲି ବେଲେ ଆପଣମାନଙ୍କର ସାଙ୍ଗେ ସେୟାର କେନ୍ତା କରି ନି କର୍ମି? ତ ତାର୍ ଟପିକ୍ ଟାଇଟେଲ୍ ତ ଆପଣମାନେ ଜାନିଛନ୍। ଯେହେତୁ ସ୍ପେଶାଲ୍ ଡେ, ଖାଲି ନର୍ମାଲ୍ ଯଦି କାମର ଦିନ ଥିତା ବେଲେ ବି ମୁଇଁ ହଁ ଏତେ ଦିନ ହେଲାନ ସେୟାର ନି କରେ ବୋଲି ଭାବିଥିତି। ତ ଯେହେତୁ ସ୍ପେଶାଲ୍ ଡେ ବେଲେ ମୋର୍ ପୁତୁରା ଗୁଟେକର୍ ଆଜି ଥିଲା ଗୁଣା ପକା, ତ ହଲ୍ଦି କୁଟା, ତ ସେମାନେ ମତେ ସୁଝେଇଥିଲେ ଫାର୍ଷ୍ଟ ଟାଇମ୍ ଲାଗି। ବେଲେ ମୁଇଁ କାହାର ଗୁଣା ଏନ୍ତା କୁଟୁଛେଁ। ଆର୍ ଆମର୍ଟା ତ ବରହମପୁରିଆ ଫ୍ୟାମିଲି, ଆମର୍ ହେନ୍ତା ନାଇଁନ, ଦକ୍ଷିଣିଆ ଆମର୍ଟା। ତ ଆମର୍ଟା ହେନ୍ତା ନାଇଁନ, ଆମେ ହେନ୍ତା ଗୁଣା କୁଟା ଗୁଟେ ମୋର୍ ମା ଘରେ ମୁଇଁ ନି ଜାନି। ଆର୍ ଶାଶୁ ଘରେ ବି ଏଇଟା ଫାର୍ଷ୍ଟ ଟାଇମ୍ ଲାଗି ମତେ କିଏ ସୁଝେଇଥିଲା। ଆଉ ମୋର୍ ନିଜର୍ ଝିଆରୀ ଦୁଇଟା ଯେନ୍ ବେଲକେ ହେଟା ଅଲଗା ମାନକେ ସୁଝା ହେଇଥିଲା। ଯେହେତୁ ମୁଇଁ ନି ଜାନେ କିନି ସେ ରିବାଜ, ବୋଲେ ମୁଇଁ ନିଜେ ହିଁ ମନା କର୍ସି, ମତେ କିଏ ନି ସୁଝାବାର୍, ଘରଟା ନି ସୁଝେଇକିନା ଟିକେ ଦୁରିଆଟା ସୁଝାଲେ ଭଲ୍ ବୋଲସନ୍। ଏଇଟା ବି ନାନୀ ଘରକେ ମୁଇଁ ନି କହିଥାଇ ବୋଧେ, ବାକି ସୁଝେଇଥିଲି। ହଁ ଯେ ସୁଝାଲେ ନ ତ କାଁ ହେଲା, ଫିର୍ ବି ତ ମୋର୍ ବି ତ ହେନ୍ତା ଦିନ ଗୁଟେ ଆସ୍ବା ଯେତେବେଲେ ମୋର୍ ଛୁଆର ବି ଗୁଣା ପକା ହେବା ଗା ବୋଇଲି। ଆରୁ ଏଇଟା କାଲି କହି ଆସିଥିଲି, ବୋଲେ ପ୍ରିଭିୟସ୍ ଡେରେ କହି ଆସିଥିଲି। ତ ହେଥିର ଲାଗି ଏକା କାଲି କହି ଆସିଥିଲି କି ତାର୍ ଆଗର୍ ଦିନ ଯେ କହି ଆସିଥିଲି। ତ ସକାଳୁ ଟିକେ ଜଲ୍ଦି ଗାଧୁରେ ବୋଲିଥିଲେ। ତ ଏଇଟା କେତେ ଥିଲା କହେମି? ଏଇଟା ମର୍ଣ୍ଣିଂର 6:30, 7 ବାଜିଥିଲା, ଏଇଟା 7 ବାଜିଥିଲା ନ। ଆଉ ଗୋଟେ ପୁର୍ କପଡ଼ା କାଲି ରାତିରେ ଦେଇ ଦେଇଥିଲି। ଆରୁ ଉଠଲି, ଉଠିକିନା ହେତକର ସବୁ ଶୁଖେଇଥିଲି ଆର୍ ଗୋଟେ ପୁର୍ ଏଇଟା ବୁତରେଇ ଦେଲି, ବୋଲେ ଗୋଟେ ଟପ୍ ପୁରା କପଡ଼ା ବୁତରେଇ ଦେଲି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଫେର୍ ଆସିଲି ଆର୍ ଏଇଟା ଫେର୍ ଲଗଉଛେଁ। ହେନ୍ତା ତ ହେସି ନା, କାଣା ସ୍ପେଶାଲ୍ ଡେ ଗୋଟେ ଦିନ ଥିଲେ କାମ୍ କାମ୍ କାମ୍, ବହୁତ ଟି କାମ୍ ଥିସି ଏକା। ତ ଚାଲୁନ୍ ଗାଇସ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ଆଗ୍କେ ବି ଆସୁଛି ଶିବାନୀର ଆମର ତାଙ୍କର ରିଙ୍ଗ ସେରିମନି, ଯେନ୍ଟାକି ଆପଣମାନେ ଯେନ୍ ଭିଡ଼ିଓକେ ବହୁତ ସାରା ସପୋର୍ଟ କରିଛନ୍, ହେଥିର୍ ଲାଗି ବି ସାଫ ସୁତର ହେଇଯିବା ଭାବିଲି ଆର୍ ଭିଡ଼ିଓ ବନେଇଥିଲି ଯେ, ବାକି ମୁଇଁ ଆପଣମାନଙ୍କର ସାଙ୍ଗେ ପୋଷ୍ଟ ନି କରିପାରିଲି। ମଝିରେ ମୋତେ ଜର୍ ହେଇଗଲା, କାମ ଟିକେ ବେଶୀ ପଡ଼ିଗଲା ବୋଲେ ହେଥିର ଲାଗି ଆପଣମାନଙ୍କର ସାଙ୍ଗେ ପୋଷ୍ଟ ବୋଲେ ସେୟାର ନି କରିପାରିନ। ତ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଇଟା ଯେନ୍ତାକି କହିଲି, ଉଠିଥିଲି ନ ସକାଲୁ ଆରୁ ଫାର୍ଷ୍ଟ କାମ କପଡ଼ାରୁ ଏକା ମୁଇଁ ଷ୍ଟାର୍ଟ କରସି। ତ ଏଇଟା କପଡ଼ାରୁ ଷ୍ଟାର୍ଟ କରିଦେଇଥିଲି।
ତ ଗାଇସ୍, ଇହାଦେ ତୁମେ ଗାଧେଇ ସାରିଛେଁ। ଆର୍ ଯେନ୍ତାକି ସେ ହଳଦୀ କୁଟା ହେସି ବୋଇଲି, ମୁଇଁ ତ କେବେ ନି ଦେଖବାର୍, ବାକି ଫାର୍ଷ୍ଟ ଟାଇମ୍ ଲାଗି ଯେତେ ମତେ ସୁଜା ହେଇଛେ, ତ ମୁଇଁ ଏଇଟା ପୁରା ରେଡ଼ି ହେଇଯାଇଛେ। ତ ଚାଲୁନ୍ ଯିମା।
ଆରୁ ଇଟା ବାହାରିକିନା ତାଙ୍କର୍ ଘରକେ ଯାଇଥିଲୁ। ତ ଆଜି ମୁଇଁ ଯେନ୍ତାକି ଦେଖାଲି, ଇ ଶାଢ଼ୀ ପିନ୍ଧଛେଁ, ଯେନ୍ଟାକି ଇ ବର୍ଷ ଫାର୍ଷ୍ଟ କୋଲାବରେସନ୍ ଶାଢ଼ୀ ଥିଲା। ତ ହଲ୍ଦି କୁଟା ବେଲେ ସେମାନେ ହଲ୍ଦି ଦେସନ୍ ସେ ଯୋଗ ଟାଇମ୍ରେ। ତାଙ୍କର୍ ଟାଇମ୍ ଥିଲା 8:45 ଥିଲା। ଇଟା ମୁଇଁ ଆରୁ ଆମର୍ ବଂଶର ଗୋଟେ ପୁତୁରା ବୋହୂ ହେବେ ଆର୍ ତାଙ୍କର୍ଟା ଏଇଟା, ସେମାନେ ଏଇଟା। ତ ଏଇଟା ମୁଇଁ ଜଷ୍ଟ ଟିକେ ବେଲେ କୁଟଲି, ତାପରେ ସେମାନେ ହେତକ ନେଲେ ଆର୍ ସେମାନେ ଏକା ସବୁ କୁଟାକୁଟି କରିଥିଲେ ତାକେ। ଏମାନଙ୍କର ଇନର୍ ରିବାଜ ହଉଛି ହଲ୍ଦି ହାତେ କୁଟାସନ୍। ଆର୍ ଇ ହଲ୍ଦିଟା ଯୋଗ ହଲ୍ଦି ବୋଲା ହେସି। ବେଲେ ଇ ହଲ୍ଦି ଏକା ସେ ଝିଅ ଘରକେ ବି ଯାଏସି, ସେ ପିଲାକେ ବି ଲଗା ହେସି, ଆର୍ ଭଗବାନ ମାନଙ୍କର୍ ନେ ଇ ହଲ୍ଦି ଏକା ଲଗା ହେସି। ତ ହେନ୍ତା ଯୋଗ ହଲ୍ଦି ବୋଲା ହେସି। ତ ଏଇଟା ଦେଖିପାରୁଥିବେ, କୁଟି କୁଟି କେତେ କୁଟା ହେବା କୁହନ୍ ତ। ହେଥିର ଲାଗି ଏକା ସେମାନେ ଏଇଟା କୁଟଲେ। ଲାଷ୍ଟକେ ଟିକେ ଏନ୍ତା କୁଟଲା ଭଳିଆ ହେଲା କିନି, ଟିକେ ଏନ୍ତା ଚେପି ଚେପି ହେଇଗଲା ବେଲେ ତାକେ ହେତକର୍ ସେମାନେ ଗ୍ରାଇଣ୍ଡରରେ କୁଟିଥିଲେ। ଦେଖୁନ୍, ଏଇଟା ଗ୍ରାଇଣ୍ଡରରେ କୁଟି କୁଟିକିନା ଏଇଟା ସେମାନେ ମତେ ଦେଲେ। ଦେଲା ପରେ ମୁଇଁ ତାକେ ଚଲେଇଥିଲି। ବୋଲେ ନର୍ମାଲି ଆମ ଘରେ ଯେନ୍ତା କମ୍ ହଲ୍ଦି ଥିବା ବୋଲେ ଆପଣମାନେ ପିସିଛନ୍ କେନ୍ତା ଯେ, ମୁଇଁ ଥରେ ଅଧେ ଏନ୍ତା ପିସିଛେଁ। ଏନ୍ତା ହେମଦସ୍ତାରେ କୁଟଲା ପରେ ତାକେ ଗ୍ରାଇଣ୍ଡିଙ୍ଗ କରାହେଇକିନା, ଗ୍ରାଇଣ୍ଡିଙ୍ଗ କଲା ପରେ ତାକେ କେଲାରେ ବୋଲେ ସେ ଚାଲନିରେ ଚଲେଇ ଦେଲା ପରେ ସେ ବଢ଼ିଆ ହଲ୍ଦି ବାହାରି ଯାଏସି। ତ ଏଇଟା ମୁଇଁ ଥରେ ଅଧେ କରିଛେଁ ଏଇଟା। ଆଉ ଏଇଟା ବୋଧେ କାର୍ ସାଙ୍ଗେ କଥା ହେଇ ହେଇ କରୁଥିଲି। ତ ବାକି ବଢ଼ିଆ ହଲ୍ଦି, ପୁରା ପିଓର ହଲ୍ଦି ଏଇଟା, ଆକ୍ଚୁଆଲି ହୋମ୍ ମେଡ଼୍ ଅର୍ଗାନିକ୍ ହଲ୍ଦି ଯେନ୍ଟାକି। ତ ଏନ୍ତା ଜିନିଷ୍ ମାନେ ଆମେ ଘରେ ୟୁଜ୍ ବି କରବା କଥା, ଡେଲି ୟୁଜ୍ କରବା କଥା। ଇଆଡ଼େ ଏଇଟା ଭଲ୍ ରସମ୍ ଗୁଟେ ରଖିଛନ୍ ଯେ ଏନ୍ତା ହଲ୍ଦି କୁଟା। ବୋଲେ ମତେ ଇଆଡ଼ର କେତେଟା ରୀତି ରିବାଜ ଭଲ୍ ଲାଗ୍ସି। ବେଲେ ଯେନ୍ତାକି ଏନ୍ତା ରୀତି ରିବାଜ, ଇମାନେ କିଣୁଆ ହଲ୍ଦି ନି ୟୁଜ୍ କରନ୍, ଯାହା ୟୁଜ୍ କରସନ୍ ହୋମ୍ ମେଡ଼୍ ଏକା ୟୁଜ୍ କରସନ୍। ବାକି ଏଇଟା କମ୍, ଯେହେତୁ ମୁଇଁ ଯେହେତୁ ନି ପାରେ ବୋଲେ ଏଇଟା କମ୍ କୁଟା ହେଇଥିଲା, ଆରୁ ବାକିଟା ସବୁ କିଣିକିନା ଅନା ହେବା ବୋଲୁଥିଲେ ସେମାନେ। ଆରୁ ଏଇଟା ଆଜି ତାଙ୍କର ସେ ବେଦୀ ପକାର ବି ତାଙ୍କର ଯୋଗ ଥିଲା ବୋଲେ ଏଇଟା ଯାହାକେ ସୁଜା ହେସି ସେମାନେ ପକାସନ୍ ବୋଲେ ଏଇଟା ଆମେ ଇଟା କେତେଟା ରଖିଦେଇଥିଲୁ। ବାକି ସେମାନେ ନିଜେ ମିସ୍ତ୍ରୀ ଡାକବେ, ନହେଲେ ନିଜେ ଯେନ୍ତା କରୁଛନ୍ ସେମାନଙ୍କର, ବୋଲେ ଯାହାର ନେ ଯେନ୍ତା ରିବାଜ ଅଛି ସେନ୍ତା କରବେ। ତ ଏଇଟା ଦେଖିପାରୁଥିବେ, ଏଇଟା ସେ ଆମର ପୁତୁରା ବୋହୁର୍ ଲାଗି ଶାଢ଼ୀ ଅଣା ହେଇଥିଲା, ପାଟ ଶାଢ଼ୀ। ଏଇଟା ବନାରସୀ ଅଣା ହେଇଥିଲା ବୋଲେ ହେଟା ଦେଖଉଥିଲି। ବୋଇଲେ ହେଟା ମୁଇଁ ଦେଖୁଥିଲି। ଆକ୍ଚୁଆଲି ମାନେ ଅଲରେଡ଼ି ସେମାନେ ତାଙ୍କର ଲଭ୍ ମ୍ୟାରେଜ୍ କରି ସାରିଲେନ, ବାକି ଏଇଟା ସେ ଫ୍ୟାମିଲିର ସହମତିରେ ଏଇଟା ଘରେ ମ୍ୟାରେଜ୍ କରେଇ ଦଉଛନ୍।
ତ ଗାଇସ୍, ଆମେ ଆସଲୁ। ଏଇଟା ହଜବେଣ୍ଡ ମହାଶୟ ପୂଜା। ଚପଲ ବଜାମି ଦେଖ ଚିକଲୁ ପୁରା। ଅତି ଅନ୍ୟ ଭଲ ସେ। ଚପଲ ପିନ୍ଧିଲା ଆର୍ ଯାଇଛେ। କାଣା ଖାଇଛୁ ତୁଇ? ମୁଇଁ ଘରକେ ଆସଲି, ମସ୍ତ ମ୍ୟାଗି ବନେଇଛେଁ। ବହୁତ ଦିନ ପରେ ଏଇଟା ମୁଇଁ ମୋର୍ ଲାଗି ମ୍ୟାଗି ବନେଇଛେଁ, ନହେଲେ ଅର୍ପଲ ବନାସି।
ଆଉ ଆଜି ଯେହେତୁ ସଣ୍ଡେ, ଅପୁ ବେବିର ବି ତାର ଆସବାର୍ ଦିନ ଥିଲା, ବାକି ତାକେ ପଚରାଲି ଆଇବୁ କେରେ ବେଟା ବୋଇଲା କି ସେ ନି ଆସେ ବୋଇଲା। ମତେ ଟିକେ ସେ ଯେନ୍ ଯେନ୍ଟା ଖାଇସି ନି, ହେଟା ମାନେ ଟିକେ ଖାଇଲେ ମତେ ଭଲ୍ ନାଇଁ ଲାଗେ। ବାକି ଆଜି କାଣା ଇଜି ୱେରେ କାଣା ବନାମି ବୋଇଲି, ଏଇଟା ମୁଇଁ ମ୍ୟାଗି ଏକା ବନେଇ ଦେଇଥିଲି। ତାପରେ ହଜବେଣ୍ଡକୁ କହିଲି, ସେ ଟିକେ ମନ ଦୁଃଖ କଲା, ଏନ୍ତା କରିଛି ହୋ ବୋଲି। ବୋଇଲେ ହେତକ ବୋଇଲି କିନି କାଣା ଗୋଟେ ନେଇଦେଲେ ହେତା ଗା ତାର୍ ନିକେ ଯିମା ତ ବୋଇଲି। ବୋଇଲେ ହେତକ ବୋଇଲି କିନି ହେନ୍ତା ହେଲେ ମୁଇଁ ଯାଏସି 1 କେଜି ପୁରା ଚିକେନ୍ ଆନ୍ମି, ମୁଇଁ ନିଜେ ବନାମି ଆର୍ ନେଇଦେମି ବୋଇଲି। ଯେହେତୁ ମୋର୍ ସାଇ ବ୍ରତ ପଡ଼ିଛେ ବୋଇଲେ କରୁଛେଁ ମୁଇଁ, ତ ମୁଇଁ ନନଭେଜ୍ ଛିଇଁବାର୍ ନି କିଛି ନି। ବୋଇଲେ ଏଇଟା ହଜବେଣ୍ଡ ମହାଶୟ ଏକା ଏଇଟା ଆନଲେ। ଏଇଟା ମୋର୍ ଶାଶ୍ ମାନଙ୍କର ତାଙ୍କର ଟେମ୍ପୋରାରୀ କିଚେନ୍। ବୋଇଲେ ଏନ୍ତା ଏକା ମୁଇଁ ଯଦି ଆଇଁଷ୍ ବିଷର୍ ଘରେ ବାରଣ କରିଦେମି ବୋଇଲେ ସେ ହେଟା ସିଆଡ଼େ ତାଙ୍କର୍ ଲାଗି ଯାହା ହେଲେ କିଛି ବନାସନ୍। ବୋଇଲେ ସେ ସିଆଡ଼େ ତାଙ୍କର୍ ଲାଗି ହେଟା ମାଛ ବନଉଥିଲେ, ଆଉ ଏଇଟା ହଜବେଣ୍ଡ ଚିକେନ୍ ବନଉଥିଲେ। ମୋର୍ ଶାଶ୍ ମାନେ ଇହାଦେ ଆମର୍ ଘରେ ଖାଉଛନ୍। ତ ଏଇଟା ଗୋଟେ ସୁବିଧା ହେସି, ତାଙ୍କର୍ ସିଆଡ଼ର ଯେନ୍ କିଚେନ୍ ନିକେ ୱାନ୍ ଟାଇପ୍ ଅଫ୍ ହେଟା ଆଇଁଷ୍ ଘର୍ ବୋଇଲେ ଚଲେ। ମୁଇଁ ଆମନେ ବି ଆଇଁଷ୍ ବନାସି, ବାକି ଯେତେବେଲେ ପୂଜା ପାଠରେ ଲାଗିଥିସି ନି କେଁ, ହେତେବେଲେ ଆମର୍ ଘରକେ ପୁରା ଟୋଟାଲି ଆଇଁଷ୍ ନି ଆସିକିନି ବୋଇଲେ ସିଆଡ଼େ ହେଟା ଆଇଁଷ୍ ଉଇଁଷା ବନା ହେସି। ଆଉ ଏଇଟା ତାପରେ ପ୍ୟାକିଂ କରିକିନା ଆମେ ବାହାରି ଦେଇଥିଲୁ 2 ବଜେ ଆଡ଼େ, 2 ବଜେ ପୁରା ଘରୁ ବାହାରିଥିଲୁ ନ ପୁରା।
ଚାଲ କର, ଏଟା ଖାଇମା।
ନାଇଁ, ମୁଇଁ ନିଜେ
କର।
କାଣା ନାଇଁ ଦେବାର।
ପିଟମା ପିଟଣି ନାଇଁ। ସେତେବେଲୁ ଇନକ୍ୱାରି କରୁଛି ଯେ କରୁଛି ନ।
କିଛି ନାଇଁ।
ମତେ ଆଜି ଦିମାଗ ଚାଟି ଦେଲାନ ପୁରା। ଏ ପପି ଗୋଟେ ବନିଆଟା ଅଛି। ନି ଚାବି କିରେ, ନି ଚାବି, ନି ଚାବି, ଚାବି। ଚାବି ଦେ, ଚାବି। ଏ ଅପୁ।
ସୌମ୍ୟା ଘରେ ଏବେ ଜଷ୍ଟ ଗଲେ।
ହେନ୍ତା ଏଇଟା ଦେଖିଲି ଯେ ଆରୋହୀକେ ବି ଦେଖିଲି, ବାଇକରେ ଗଲା ତ। କାହିଁ ଗଲା ଆରୋହୀ?
ଜି ସେ ବସ୍।
କେନ୍ତା? ହଁ, ଦେଖ ରେ, ଗୋଟେ ପାନି ପକାଲୁ, ପାନି ପକାଲୁ ଦେ। ଧର, ଏଇଟା ରଖିଦେ ପୂଜା। ଆର୍ ଟିଫିନଟା ତ କହିଦେ, ମୋର୍ ମମି ଚ୍ୟାନେଲକେ ଲାଇକ୍, ସେୟାର, ସବସ୍କ୍ରାଇବ୍। ତ ଗାଇସ୍, ଆମେ ଏଇଟା ଆସିଥିଲୁ, ଛାଡ଼ିକିନା ଏବେ ଯାଉଛୁ।
ତାର ଗୋଟେ
ଆର ଥର 9।
10।
ଆରୁ ଇଟା ଆମେ ପଲେଇ ଆସିଥିଲୁ, ବାକି ତାକେ ଛାଡ଼ିକିନା ଆଇଲା ବେଲେ ଟିକେ ମନ୍ ଦୁଃଖ ଲାଗ୍ସି ବି, ସେ ବି ଲେହେଟି ଲେହେଟି ଦେଖୁଥିସି। ଅଲଗା ସଣ୍ଡେ ତ ଆଏସି, ବାକି ଇ ସଣ୍ଡେ ସେ ଆସି ନି ପାରଲା ବେଲେ ଟିକେ ଭଲ୍ ନାଇଁ ଲାଗଲା। ତ ଇଟା ଘରକେ ପଲେଇ ଆସିଥିଲୁ। ଘରକେ ଆଇଲା ପରେ ହଜବେଣ୍ଡ ଫିର୍ ସେ ମାର୍କେଟ ଗଲେ ବେଲେ ତାଙ୍କୁ ମତେ ଟିକେ ଭୋକ୍ ଭୋକ୍ କରୁଛେ ହୋ ବୋଇଲି। ଯେହେତୁ ମୁଇଁ ବି ନନଭେଜ୍ ଇଆଡ଼ୁ ସିଆଡ଼ୁ ନି ଖାଇବାର୍, ଆରୁ ଏନ୍ତା ନନଭେଜ୍ ବାସ୍ନା ହେଲେ ଭାତ୍ ବି ଭଲସେ ନି ରୁଚେ ବେଲେ ହେଥିର୍ ଲାଗି ଏକା ଅନେଇ ବୋଲାଲି, ପିଆଜି ଚାରିଟା ଭଲି ଆନିଦବ ବୋଇଲା କି ସେ ଛଅଟା ପିଆଜି ଆନିଥିଲେ, ସେ ଦୁଇଟା ଖାଇଲେ, ମୁଇଁ ଦୁଇଟା ଖାଇଲି, ଚିକଲୁ ଦୁଇଟା ଖାଇଲେ। ତ ଏଇଟା ଆମର୍ ଘରର ଅବସ୍ଥା ଦେଖିପାରୁଥିବେ। ତ ଏଇଟା ମାନେ ସବୁ ସେଟିଂ କରମି ବୋଲି ଭାବିଛେ। ହଜବେଣ୍ଡ ମହାଶୟ ଏଇଟା ଭାଲ୍ ଭିଡ଼ିଓ କଲ୍ ନା କାନେ କଥା ହଉଛେ ବୋଲି ଭାବିକିନା ଡାଉଟ୍ କରିଥିବେ କେନ୍ତା ଯେ ଭଗବାନ ଜାନିଥିବା। ଆଇଲେ ଡୁଙ୍ଗିଛନ୍, ନାଇଁ ନାଇଁ, ଗାଇସ୍ ମାନେ ଅଛନ୍ ବୋଲି। ଆଉ ଏଇଟା ସନ୍ଧ୍ୟାର ଭିଡ଼ିଓଟା ଥିଲା। ଏଇଟା ସନ୍ଧ୍ୟାରେ ଦେଖିପାରୁଥିବେ କବାଟ ଝରକା। ଆମର ଶିବାନୀ ଯେନ୍ ରିଙ୍ଗ ସେରିମନି ଥିଲା କିନି, ଆମର୍ ଘର ଅଲ୍ ଟୋଟାଲ୍ ସଫା ହେଇଥିଲା। ଏଇଟା ମୁଇଁ ଆଗରୁ ବି କହିଛି ଯେ କବାଟ ଝରକା ମୁଇଁ ମଝିରେ ମଝିରେ ପୁଛୁଥିସି ନ। ତ ଏଇଟା ମତେ ଗୋଟେ ୱାନ୍ ଟାଇପ୍ ଅଫ୍ ଚାନ୍ସ ମିଲଲା, ତ ହେଥିର୍ ଲାଗି ଚାନ୍ସ କାଁ ହେଲା ହାତ ଛଡ଼ା କର୍ମା। ତ ଯେନ୍ ଯେନ୍ଟା ମୋର୍ ହାତ୍କେ ଆଏସି, ମୁଇଁ ସବୁଦିନେ ସବୁଟା ପୁଛ୍ସି ଏକା ପୁଛ୍ସି। ତ ଏଇଟା ହଜବେଣ୍ଡ ଥନ୍, ତାଙ୍କର୍ ସାଙ୍ଗେ କଥା ହେଇ ହେଇ କବାଟ ମାନେ ପୁଛିଦେଲି। ଆଗରୁ ବି କହିଛି ଯେ କାର୍ତ୍ତିକ ପୂର୍ଣ୍ଣିକେ ପୁଛିଥିଲି, ତାପରେ ଏଇଟା 2 ମାସ ହେଲା ମୁଇଁ ନି ପୁଛବାର୍। ତ ଯେନ୍ତା ହେଲେ ବି ଟିକେ ଡଷ୍ଟ ବସି ଯାଏସି ନା, ତ ହେନ୍ତା ଏକା ଏଇଟା ଡଷ୍ଟ ବସି ଯାଇଥିଲା, ବାଥରୁମ୍ କବାଟ ଫବାଟ ସବୁ ପୁଛି ଦେଇଥିଲି। ତ ଆପଣମାନେ ବହୁତ ସାରା ଭଲ ପାଇବାଟା ଦେଲେ ତା ଶିବାନୀଙ୍କର ରିଙ୍ଗ ସେରିମନି ଭିଡ଼ିଓକେ। ତ ହୋ ପଛେ ଇ ଭିଡ଼ିଓକେ ବି ହେତ୍କି ଭଲ ପାଇବାଟା ରେସ୍ପନ୍ସ ଦେବେ। ତ ସେୟାର କରୁନ୍, ବହୁତ ମାତ୍ରାରେ ସେୟାର କରୁନ୍ ଯେ ଯେନ୍ମାନେ ବେଲେ ଯେନ୍ମାନେ ନି ଜାନବାର୍ ମୋର୍ ଚ୍ୟାନେଲ୍ ବିଷୟରେ କି କାଣା ବେଲେ ସେମାନଙ୍କର ପାଖେ ମୋର୍ ଭିଡ଼ିଓଟା ପହଞ୍ଚିଯିବା। ଆଉ ଏଇଟା ତାପରେ ଏଇଟା ମୁଇଁ ଲିଭିଂ ରୁମ୍କେ ପଲେଇ ଆସିଥିଲି। ଆଉ ଲିଭିଂ ଏରିଆ ବି ହେତକର୍ ସବୁ ସଫା ସୁତର କରିଥିଲି।
ଆମକେ କାଣା ସୁଯୋଗ ଦରକାର ନା, ଆମେ କେନ୍ତା କିନା ଘର ସଫା କରିପାରମା। ଯଦି ଆମକେ ସୁଯୋଗ ମିଲୁଛେ ବୋଲେ ଏଇଟା ସମସ୍ତଙ୍କର ଲାଗି କହିବାର କଥା ଯେ ଇ ସୁଯୋଗ ମାନକେ ହାତ ଛଡ଼ା ନି କରବାର କଥା। ମୋର୍ କିଚେନ୍ ତ ହେଲେ ନି ହେଲେ ପଡ଼ିଥିସି କହୁନ୍, ବାକି ଇଟା ମାନେ ଯେନ୍ ପଡ଼ିଥିସି ନି, ହେଟା ହେଲେ ବି ମଇଲା ହେଇକିନା ନି ପଡ଼ିଥାଏ। ହେଟା ବର୍ତନ ଖାଲି ପଡ଼ିଥିସି, ବାକି ସବୁ ପୁରା ବଢ଼ିଆ ସେ ସାଫ ସୁତର, ସବୁବେଳେ ହାଇଜେନ୍ ମେଣ୍ଟେନ୍ ସବୁବେଲେ ରହିସି। ମଝିରେ ମଝିରେ ମୁଇଁ ସେଟାକେ କର୍ପୂର ଦେଇକିନା ବି କ୍ଲିନ୍ କରସି, ଡିସ୍ ୱାସର୍ ଦେଇ କ୍ଲିନ୍ କରସି, ନିମ୍ବୁ ସୋଢ଼ା ଦେଇକିନା କ୍ଲିନ୍ କରସି। ବୋଲେ ମତେ ଯେନ୍ ୱେ ମତେ ଭଲ୍ ଲାଗ୍ବା, ମୁଇଁ ସେ ୱେରେ ସବୁ ଜିନିଷ୍କେ ସାଫ୍ କରବାକେ ଚେଷ୍ଟା କରସି। ତ ଭିଡ଼ିଓ ଦେଖୁନ୍ ଦେଖୁନ୍ 11 ମିନିଟ୍ ହେଇଗଲାନ। ଆଉ ଏଇଟା ହଉଛି ତାର ନେକ୍ସଟ ଡେ ମର୍ଣ୍ଣିଂ ବାଲା ଭିଡ଼ିଓ ଥିଲା ଏଇଟା। ହେଲା, ଏଇଟା ତାର ନେକ୍ସଟ ଡେ ମର୍ଣ୍ଣିଂ ବାଲା ଭିଡ଼ିଓ ଥିଲା। ତ ହେଟା ମାନେ କରିଥିଲି, ତାପରେ ଏଇଟା କଲି। ତାପରେ ହେତକର ଆପଣମାନେ ତାର ନେକ୍ସଟ ଭିଡ଼ିଓଟା ଯେନ୍ ଦେଖିଲେ, କେତେ ଦୂର ଗଲା କାମ କୁମା ଯେନ୍ ବୋଲିଥିଲି, ହେଟା ତାପରେ ଦେଖିଲେ। ତ ଚାଲୁନ୍ ଭିଡ଼ିଓକେ ଏଣ୍ଡ କର୍ମା। ଆଜି ଭିଡ଼ିଓ ଯଦି ଭଲ ଲାଗଲା ଲାଇକ୍ କରୁନ୍, ଚ୍ୟାନେଲ୍ରେ ନୂଆ ଥିଲେ ସବସ୍କ୍ରାଇବ୍ କରୁନ୍, ଆରୁ ହଁ, ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦଉନ୍। ଯେନ୍ ଲାଷ୍ଟ ଭିଡ଼ିଓ ନିକି ଆପଣମାନେ ଜ୍ୟାଦା ସେ ଜ୍ୟାଦା ସେୟାର କରିଛନ୍ ଜଣା ପଡ଼ୁଛେ। ବୋଲେ ଦେଖିଲି ଫଟ୍ ସାର୍ ଦେଖୁନ୍ ସାର୍, 2000, 3000, 5000 ଫଟ୍ ଫଟ୍ ବଢ଼ିଯାଏ ପୁରା। ବୋଲେ ସେୟାର ଲାଗି ଏକା ହେତେ ବଢ଼ଲା, ହେତେ ଜଣ ପୁରା କେତେ ଏବେ ତକ 28,000 ଦେଖି ସାରିଲେନ ଭିଡ଼ିଓ 2 ଦିନ ଭିତରେ। ତ ଯାହା ହଉ, ଆପଣମାନେ ଏତେ ସାରା ଭଲ ପାଇବାଟା ଦେଲେ, ହେନ୍ତା ଏକା ଦଉଥୁନ୍। ନେକ୍ସଟ ଭିଡ଼ିଓ ଆସିଲା ତ ଓମ୍ ସାଇରାମ, ଜୟ ଜଗନ୍ନାଥ।